ପ୍ରଫେସର ବରାଳ, ଯଦି ମୁଁ ଆପଣଙ୍କୁ ପଚାରେ ଯେ ଏମିତି ଗୋଟେ ଏରିଆ ଆପଣଙ୍କର ମାନେ ଇଚ୍ଛା ଅଛି କାମ କରିବା ପାଇଁ ବା ଆପଣ ଫୋକସ୍ କରିବା ପାଇଁ, ଯଦି ଆପଣଙ୍କୁ କୁହାଯାଏ ଓଡ଼ିଶାରେ କେଉଁ ଏରିଆଟିକୁ ଆପଣ ଚୁଜ୍ କରିବେ?
ମୁଁ ଓଡ଼ିଶାର ଓଭରଅଲ୍ ଉନ୍ନତି ପାଇଁ ଗୋଟିଏ ଜିନିଷ ଯେଉଁଟାକି ସମସ୍ତଙ୍କୁ ଆଫେକ୍ଟ କରିପାରେ, ମାନେ ପଜିଟିଭଲି ଆଫେକ୍ଟ କରିବ, ହେଲା ପବ୍ଲିକ ଲାଇବ୍ରେରୀ, ଯେଉଁଟାକି ଆମେ ପ୍ରତି ବ୍ଲକରେ, ପ୍ରତି ଗ୍ରାମ ପଞ୍ଚାୟତରେ, ପ୍ରତି ସହରର ପ୍ରତି ୱାର୍ଡ଼ରେ ଆଉ state level, district level library। କାହିଁକି କହୁଛି ଏଇଟା? ମାନେ ଲାଇବ୍ରେରୀରେ ପିଲା, ଛୋଟ ପିଲାଠୁ ବୟସ୍କ ସମସ୍ତେ ଯାଇପାରିବେ, ଯାଇକି ନିଜର ମାନେ ପଢ଼ିପାରିବେ ଆଉ ନିଜର ଜ୍ଞାନ ବଢ଼େଇ ପାରିବେ। ଆଉ ଏମାନଙ୍କର ଆଉ ବର୍ତ୍ତମାନ ଆମର ଗୋଟେ ଅଛି, ଭୁବନେଶ୍ୱରରେ ଗୋଟେ ଲାଇବ୍ରେରୀ ଅଛି, ପିଲାମାନେ ଯାଇକି ଏଣ୍ଟ୍ରାନ୍ସ ପାଇଁ ପଢ଼ୁଛନ୍ତି। କିନ୍ତୁ ଆପଣ ଯଦି ଅନ୍ୟ ଯେଉଁ ଡେଭଲପ୍ଡ କଣ୍ଟ୍ରିମାନଙ୍କୁ ଯିବେ, ୱେଷ୍ଟ, ସ୍ପେସିଆଲି ଆମେରିକା କି ୟୁରୋପରେ, ସେଠି ଲାଇବ୍ରେରୀ ସବୁଆଡ଼େ ସବୁଆଡ଼େ। ମାନେ ଯେତେବେଳେ ଆମର ଓଡ଼ିଶାରୁ ଗୋଟେ ଡେଲିଗେସନ୍ ଯାଇଥିଲେ ସାନ୍ ଫ୍ରାନ୍ସିସ୍କୋ, ତାଙ୍କୁ ବହୁତ ନିବେଦନ କଲି କି ଆପଣ ଟିକେ ଏଠି ଲାଇବ୍ରେରୀଟା ଦେଖନ୍ତୁ, କେମିତି ଲାଇବ୍ରେରୀ ଏଠି ସବୁଆଡ଼େ ଅଛି ଆଉ କେମିତି ଲୋକମାନେ ଯାଇକି ସେଠି ଉନ୍ନତି ପାଉଛନ୍ତି। ହେଇପାରିଲାନି, ସେମାନେ ଦେଖିବାକୁ ତାଙ୍କୁ ସମୟ ନଥିଲା। କିନ୍ତୁ ତାଙ୍କୁ ତାପରେ ମୁଁ ଇମେଲରେ ପଠେଇଲି ଲାଇବ୍ରେରୀର, ମାନେ ଆମର ଗୋଟେ ଲାଇବ୍ରେରୀ ଅଛି ତାମିଲନାଡ଼ୁରେ, ଚେନ୍ନାଇରେ ଆନ୍ନା ଲାଇବ୍ରେରୀ। ସେଇଟା ଆମର ଓଡ଼ିଶାର ଯେଉଁ ହରେକୃଷ୍ଣ ମହତାବ ଲାଇବ୍ରେରୀର 20 ଗୁଣ ବଡ଼। ତେଣୁ ଆମର ହରେକୃଷ୍ଣ ମହତାବ ଲାଇବ୍ରେରୀକୁ ଟିକେ ବାଗେଇବାରେ ସରକାରଙ୍କର ଇଚ୍ଛା ଅଛି। ମୁଁ ତାଙ୍କୁ କହିଲି କି ଆପଣ ଯଦି ତାମିଲନାଡ଼ୁର ଚେନ୍ନାଇର ଲାଇବ୍ରେରୀଟା 20 ଗୁଣ ବଡ଼, ତାହେଲେ ଆମେ କାହିଁକି ଗୋଟେ 20 ତାର 1/20th ରଖିବା? ଆମର ବି ଭିଜନଟା ବଡ଼ ହେବା ଦରକାର। ସେଇଭଳିଆ ତ ଆମର ଯଦି ମାନେ ଗୋଟେ ଲାଇବ୍ରେରୀରେ ଜ୍ଞାନର ଭଣ୍ଡାର, ଲାଇବ୍ରେରୀ ହେଲା ଜ୍ଞାନର ଭଣ୍ଡାର। ଆଉ ଆଜିକାଲି ଯୁଗରେ ସବୁ ଜିନିଷ ଚେଞ୍ଜ ହେଉଛି, ମାନେ ଇଣ୍ଟରନେଟ୍ ନଥିଲା କିଛି ବର୍ଷ ତଳେ, ଏବେ ଗୋଟେ AI ବିଷୟରେ ଚାଲିଛି। ତେଣୁ ସମସ୍ତେ ଏମିତି ନୁହେଁ ଯେ ତୁମେ ପାଠ ପଢ଼ିଦେବ ଆଜି, ସେଇ ପାଠରେ ବଳରେ ତୁମେ 20 ବର୍ଷ, 30 ବର୍ଷ କ୍ୟାରିୟର କରିପାରିବ। ସମସ୍ତଙ୍କୁ ନିଜକୁ ଆଉଥରେ ଆଉଥରେ ତାଙ୍କୁ ନୂଆ ଜିନିଷ ପଢ଼ିବାକୁ ପଡ଼ିବ। ଆଉ ଏସବୁ ଜିନିଷ ଲାଇବ୍ରେରୀରେ ହେଇପାରିବ। ଆପଣଙ୍କୁ ବି ଯଦି ମନେକର ଗୋଟେ ସାଧାରଣ ଉଦାହରଣ ଦେଉଛି, ଆପଣ ଗୋଟେ IAS officer ଘରକୁ ଯିବେ, ତାଙ୍କର ପିଲାଟେ ପଢ଼ୁଥିବ, ତାଙ୍କ ଘରେ ଦେଖିବେ କେତେ ପ୍ରକାର ବହି ଥିବ। ଆଉ ଜଣେ ଗୋଟେ ମୂଲିଆର ଘରକୁ ଯିବେ, ତାର କିଛି ଘରେ କିଛି ବହି ବୋଲି ନଥିବ। ସେଇଟା ଯେଉଁ ଫରକଟା ରହୁଛି, ସେଇଟା ପରେ ମ୍ୟାନିଫେଷ୍ଟ କରୁଛି। ଆଉ ସେଇଟାକୁ ଇକ୍ୱାଲାଇଜର, ଲାଇବ୍ରେରୀ ହେଲା ଗ୍ରେଟ୍ ଇକ୍ୱାଲାଇଜର, ଯେଉଁଠିକି ଅତି ଗରିବ ଲୋକଠୁ ରିଚ୍ ଲୋକ ସମସ୍ତଙ୍କୁ ଇକ୍ୱାଲ୍ ଆକ୍ସେସ୍ ରହିବ ବଢ଼ିଆ ବହି ଭାବେ। ତେଣୁ ମୁଁ ସେଇଟା କେତେଥର ବୁଝେଇବାକୁ ଚେଷ୍ଟା କରିଛି ଆମର ସରକାର ଅଧିକାରୀମାନଙ୍କୁ କି ଆପଣମାନଙ୍କର ପୁଅ ଝିଅମାନେ ଯେଉଁ ଅପରଚ୍ୟୁନିଟି ପାଉଛନ୍ତି ବହି ପଢ଼ିବାରେ, ଆପଣ କ'ଣ ଭାବୁଛନ୍ତି ଆପଣଙ୍କର ଯିଏ ପିଅନ ଅଛନ୍ତି ତାଙ୍କ ପୁଅ ଝିଅମାନେ ସେଇ ଅପରଚ୍ୟୁନିଟି ପାଉଛନ୍ତି? ତାଙ୍କ ଘରେ ସେଇ ବହି ଅଛି? ଆପଣଙ୍କ ପିଲାମାନଙ୍କର ବର୍ଥଡେରେ ଲୋକମାନେ ହ୍ୟାରି ପଟର ବହି ଦେଲେ କି ଲର୍ଡ଼ ଅଫ୍ ରିଙ୍ଗସ୍ ଦେଲେ, ପିଲାମାନେ ପଢ଼ୁଛନ୍ତି। ମୁଁ ଜଣଙ୍କ ଘରକୁ ଗଲି, ସମସ୍ତଙ୍କର ବଢ଼ିଆ ବଢ଼ିଆ ବହି ଅଛି, ପଢ଼ୁଛନ୍ତି। କିନ୍ତୁ ଆପଣ କ'ଣ ଭାବୁଛନ୍ତି ସେମିତି ଅପରଚ୍ୟୁନିଟି ଜଣେ ଗରିବ ଲୋକଙ୍କର ଅଛି? ନାହିଁ। ଆଉ ସେଇଥିପାଇଁ ସେଇ ଗରିବ ଲୋକମାନେ ଡ୍ରପ୍ ଆଉଟ୍ କରୁଛନ୍ତି କିଛି ପଢ଼ିବାକୁ, ତାଙ୍କର ପଢ଼ିବାର ଅଭ୍ୟାସଟା ନାହିଁ। ଆଉ ସେଇଟାକୁ କେମିତି ଇକ୍ୱାଲାଇଜ୍ କରାଯିବ? ଯଦି ଘରେ ନଥାଉ ପଛକେ, ଯଦି ଗୋଟେ ପବ୍ଲିକ ଲାଇବ୍ରେରୀ ରହିଲା, ଗାଁରେ ଗୋଟେ ରହିଲା, ଗ୍ରାମ ପଞ୍ଚାୟତ ରହିଲା, ପିଲାମାନେ ଯାଇକି ସେଠି ତାଙ୍କର ଜ୍ଞାନଟା ଅର୍ଜନ କରିପାରିବେ। ଆଉ ଆମ ସରକାରଙ୍କର ବହୁତ ପଇସା ଅଛି ଆଜିକାଲି। ମାନେ ଓଡ଼ିଶାର ଦେଖେଇଲା ଯେ Odisha is the most surplus state India ଭିତରେ। ଆଉ ସରକାର ଜାଣିକି ବି ଭଲ ଭଲ ବଡ଼ ପ୍ରୋଜେକ୍ଟ କରୁଛନ୍ତି, ମାନେ ମେଟ୍ରୋଟା ହେଲା କି ଯେଉଁ ବଡ଼ ବଡ଼ ବସ୍ ଷ୍ଟାଣ୍ଡ ହେଉଛି। ତେଣୁ ସରକାରଙ୍କର ଭଲ ଆଇଡ଼ିଆ ଅଛି କି ଆମେ ପଇସା ନେଇକି ଲୋକଙ୍କ ପଛରେ ଖର୍ଚ୍ଚ କରିବା, କିନ୍ତୁ ଟିକେ ଆଗକୁ ଦେଖିପାରୁନାହାନ୍ତି ଆଉ ଜଣେ ଆଇଡ଼ିଆଟା ଦେଲେ ବି ଶୁଣୁନାହାନ୍ତି। ସେଇଟା ବହୁତ ଖରାପ କଥା।
ପ୍ରଫେସର ବରାଳ, ଆପଣ ଜାଣନ୍ତି ଯେ ଓଡ଼ିଶା ଗୋଟେ ଏଭଳି ଷ୍ଟେଟ୍ ଯେଉଁଠିକି ମିନେରାଲ ରିସୋର୍ସେସ୍ ଏକଦମ ମାନେ ରିଚ୍ ଷ୍ଟେଟ୍ ଗୋଟିଏ ଏବଂ ନନ୍ ଟ୍ୟାକ୍ସ ରେଭିନ୍ୟୁରେ ଓଡ଼ିଶା ହେଉଛି ଭାରତବର୍ଷର ପ୍ରଥମ, ମାନେ ଏକ ନମ୍ବର ରାଜ୍ୟ। ସୋ ଏଇ ଯେଉଁ ରିସୋର୍ସଟାକୁ କେଉଁ ବାଟରେ ୟୁଟିଲାଇଜ୍ କରିବା ପାଇଁ ଆପଣ ସଜେଷ୍ଟ କରିବେ ସରକାରଙ୍କୁ?
ଯାହା କହିଲି, ପ୍ରଥମ ଜିନିଷ ହେଲା ପବ୍ଲିକ ଲାଇବ୍ରେରୀ ସବୁଆଡ଼େ, ମାନେ ଗ୍ରାମ ପଞ୍ଚାୟତ, ବ୍ଲକ, ୱାର୍ଡ଼ ସବୁଆଡ଼େ। ସେକେଣ୍ଡ ହେଲା ଯେଉଁଟାକି ସେମାନେ ଟ୍ରାଏ କରୁଛନ୍ତି ଯେଉଁ ସ୍କୁଲରେ, ସ୍କୁଲ ଆକ୍ଚୁଆଲି ସିଷ୍ଟମଟାକୁ ବଦଳାଇବାକୁ ପଡ଼ିବ। ତା ସହିତ ସ୍କୁଲରେ ବେଶୀ ଟିଚର ଦରକାର, ଲାଇବ୍ରେରିଆନ୍ ଦରକାର। ମାନେ ସ୍କୁଲରେ କେତେ ଜଣ ମୁଁ ଗୋଟେ ଆମର ମୋ ସ୍କୁଲରେ ଗୋଟେ ଗାଁରେ ଗୋଟେ ଲାଇବ୍ରେରୀ କଲି, ଗାଁ ସ୍କୁଲରେ ଗୋଟେ ଲାଇବ୍ରେରୀ କଲି, କିନ୍ତୁ ସେଠି ଲାଇବ୍ରେରିଆନ୍ ନାହାନ୍ତି। ତେଣୁ ସେଇଭଳିଆ ସ୍କୁଲଟା ଖାଲି ଗୋଟେ ବିଲ୍ଡିଂ କରିଦେଲେ କି ଗଛପତ୍ର ଲଗେଇଦେଲେ ହେବନି, ଭଲ ବେଶୀ ଟିଚର ଦରକାର। ସେଟା ସେମାନେ ଚେଷ୍ଟା କରୁଛନ୍ତି, ସେଇଟା ବି ବଢ଼ାଇବାକୁ ପଡ଼ିବ। ସୋ ପ୍ରାଇମେରୀ ଏଜୁକେସନ୍ ଆଉ ପବ୍ଲିକ୍ ଲାଇବ୍ରେରୀ, ଯେଉଁଟାକି ସମସ୍ତଙ୍କୁ ଆକ୍ସେସେବଲ୍, ସମସ୍ତଙ୍କୁ ସେଇଟା ଇମ୍ପାକ୍ଟ କରିବ। ସେଇ ଦୁଇଟା ଜିନିଷ ଯଦି ଆମେ ଭଲ କିଣି କରିପାରିବା, ତାହେଲେ ଆମେ ସମସ୍ତଙ୍କର ଆମର ହ୍ୟୁମାନ୍ ରିସୋର୍ସେସଟା ବହୁତ ଇମ୍ପ୍ରୁଭ୍ କରିବ।